ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଓଡ଼ିଶା ରାଜ୍ୟ କମିଟି ଆହ୍ୱାନ କ୍ରମେ ଭୁବନେଶ୍ୱରଠାରେ ଏକ ମହିଳା ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। ନାରୀ ନିର୍ଯାତନା ବନ୍ଦ, ମଦ ମାଦକ ଦ୍ରବ୍ୟର ପ୍ରସାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ, ମୋବାଇଲ ଇଣ୍ଟରନେଟ୍ ସହ ସମସ୍ତ ଗଣମାଧ୍ୟମ ଜରିଆରେ ଅଶ୍ଳୀଳତା, ନଗ୍ନତା, ଅପସଂସ୍କୃତିର ପ୍ରସାର ବନ୍ଦ କରିବା ଭଳି ଅନେକ ଦାବି ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ସହସ୍ରାଧିକ ମହିଳା ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସଂଗଠନର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ବୀଣାପାଣି ଦାସଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଆଜି ନାରୀ କେଉଁଠି ସୁରକ୍ଷିତ ନୁହଁ। ଶିଶୁଠୁ ନେଇ ମହିଳା, ଯୁବତୀ ଓ ବୃଦ୍ଧା, ସ୍କୁଲ କଲେଜଠୁ ନେଇ ରାସ୍ତା ଓ କର୍ମକ୍ଷେତ୍ର ସବୁଠି ନିର୍ଯାତନାର ଶିକାର ହେଉଛି ନାରୀ। ଏଥିରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବା ଉଚିତ ଏବଂ ଏହାକୁ ତୃଣମୂଳ ସ୍ତରରୁ ଲୋପ କରିବା ଏହି ଆନ୍ଦୋଳନର ଉଦ୍ଦେଶ୍ୟ ବୋଲି ବିକ୍ଷୋଭକାରୀ କହିଛନ୍ତି।
ଆଜି ଆମେ ଯେଉଁ ରାଲି କରୁଛୁ, ବର୍ତ୍ତମାନ ସାରା ଦେଶରେ ଏବଂ ଆମ ରାଜ୍ୟରେ ବି ନାରୀମାନେ କୌଣସି ଜାଗାରେ ସୁରକ୍ଷିତ ନୁହନ୍ତି। ଶିଶୁଠାରୁ ବୃଦ୍ଧା, ଘରେ ବାହାରେ, କର୍ମକ୍ଷେତ୍ରରେ ସବୁ ଜାଗାରେ ସେମାନେ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ଏହି କ୍ଷେତ୍ରରେ ନାରୀମାନଙ୍କୁ ନିରାପତ୍ତା ଯୋଗାଇବା, ନାରୀ ନିର୍ଯାତନାକାରୀଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଏବଂ ନାରୀ ନିର୍ଯାତନା ସହିତ ସମସ୍ତ ପ୍ରକାର ଅପରାଧର ଅନ୍ୟତମ ମୁଖ୍ୟ କାରଣ ମଦ ମାଦକ ଦ୍ରବ୍ୟର ପ୍ରସାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା।
ରାଜ୍ୟକୁ ମଦମୁକ୍ତ କରିବା ପାଇଁ ବାରମ୍ବାର ଦାବି ହେଉଥିବା ବେଳେ ମଦ ବ୍ୟବସାୟ ଓ ସେବନ କ୍ଷେତ୍ରରେ ଏହା ଏକ ନମ୍ବର ରାଜ୍ୟ ହେବା ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ସମଗ୍ର ଦେଶରେ ଉଦ୍ବେଗଜନକ ଭାବେ ବଢ଼ି ଚାଲିଥିବା ନାରୀ ନିର୍ଯାତନା, ଧର୍ଷଣ, ହତ୍ୟା ତଥା ସମସ୍ତ ପ୍ରକାର ଅପରାଧ ବଢ଼ିବାର ପ୍ରମୁଖ କାରଣ ମାଦକ ଦ୍ରବ୍ୟ ଓ ଅଶ୍ଳୀଳତାକୁ ପ୍ରସାର ବୋଲି ଉପସଭାପତି ନିୟତି ଜେନା କହିଛନ୍ତି।
ଆମର ଏଇ ସଂଗଠନର ଡାକରାରେ ଆଜି ଗାଁ ଗହଳିରୁ, ସାରା ଓଡ଼ିଶାର ଗାଁ ଗହଳିରୁ, ସହରରୁ ମହିଳାମାନେ ଛୁଟି ଆସିଛନ୍ତି। ସେମାନଙ୍କର ନିଜର ସୁରକ୍ଷା, ତାଙ୍କ ଶିଶୁର କନ୍ୟା ଶିଶୁ ସୁରକ୍ଷା ଏବଂ ତାଙ୍କ ପିଲାମାନଙ୍କର ଶିକ୍ଷା, ଯେଉଁଟା ଆଜିକାର ଯେଉଁ ଶିକ୍ଷା ବ୍ୟବସ୍ଥାକୁ ଘରୋଇକରଣ କରାଯାଉଛି ଏବଂ ସେଇ ଶିକ୍ଷା ବ୍ୟବସ୍ଥାରେ ଖାଲି ଟଙ୍କା ଦେଇକି ଯେଉଁ ବହୁତ ଟଙ୍କା ଦେଇ ପାଠ ପଢ଼ିବା, ତାହା ସମସ୍ତ ପକ୍ଷେ ସମ୍ଭବ ନୁହେଁ।
ରାଜ୍ୟରୁ ମାଦକ ଦ୍ରବ୍ୟ, ନାରୀ ନିର୍ଯାତନାକୁ ସମ୍ପୂର୍ଣ୍ଣ ନାଶ କରିବା ଓ ଦୁଷ୍କର୍ମ ଭଳି ଅମାନୁଷିକ କାମକୁ ଲୋପ କରିବା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ବିକ୍ଷୋଭକାରୀଙ୍କ ପକ୍ଷରୁ ସୁଲୋଚନା ପ୍ରଧାନ, ପ୍ରମିଳା ପଣ୍ଡା, ବିଜୟଲକ୍ଷ୍ମୀ ପାତ୍ର ଓ ମାଳବିକା ସାମଲଙ୍କୁ ନେଇ ଗଠିତ ପ୍ରତିନିଧି ଦଳ କର୍ତ୍ତୃପକ୍ଷଙ୍କୁ ଭେଟି ସ୍ମାରକପତ୍ର ପ୍ରଦାନ କରି ଆଲୋଚନା କରିଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।